ମାଣ୍ଡିଆ ଚାଷରେ ସ୍ୱାବଲମ୍ବୀ ହେଲେ ମା ଧରଣୀ ପେନୁ ଓ ମା ଅମ୍ବିକା ସ୍ୱୟଂ ସହାୟିକା ଗୋଷ୍ଠୀ। କନ୍ଧମାଳ ଜିଲ୍ଲାର ଫିରିଙ୍ଗା ସଦର ମହକୁମାର ସିଟକାପଟି ଗାଁର ମା ଧରଣୀ ପେନୁ ଓ ମା ଅମ୍ବିକା ସ୍ୱୟଂ ସହାୟିକା ଗୋଷ୍ଠୀର 20 ଜଣ ମା ମାଣ୍ଡିଆ ଚାଷ କରି ନିଜେ ଆର୍ଥିକ ସ୍ୱାବଲମ୍ବୀ ହେବା ସହ ପରିବାର ପାଇଁ ରୋଜଗାର ଦେଉଥିବା ଦେଖିବାକୁ ମିଳିଛି। ଏହି ଦୁଇ ସ୍ୱୟଂ ସହାୟିକା ଗୋଷ୍ଠୀ ପୂର୍ବରୁ ପରିବା ଚାଷ କରି ଭଲ ଦୁଇ ପଇସା ରୋଜଗାର କରିଥିବା ବେଳେ ବର୍ତ୍ତମାନ ପୁଣି ଗାଁରେ 10 ଏକର ଜାଗାରେ ମାଣ୍ଡିଆ ଚାଷ କରି ସଫଳତାର ସହ ଏବେ ଅମଳ କରୁଥିବା ଦେଖିବାକୁ ମିଳିଛି। ଦୁଇ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ 10 ଏକର ଜମିରେ 6 କେଜି ମାଣ୍ଡିଆ ବିହନକୁ ନେଇ ଚାଷ କରିଥିବା ବେଳେ ସେମାନଙ୍କୁ ଗାଁର ପରିବାରର ପୁରୁଷମାନେ ଉତ୍ସାହିତ କରିବା ସହ କାମରେ ମଧ୍ୟ ସହଯୋଗ କରିଥିବା କହିଛନ୍ତି ମା ଧରଣୀ ପେନୁ ସ୍ୱୟଂ ସହାୟିକା ଗୋଷ୍ଠୀ ସଭାପତି ମଲ୍ଲିକ କହଁର ଓ ମା ଅମ୍ବିକା ସ୍ୱୟଂ ସହାୟିକା ଗୋଷ୍ଠୀ ସଭାପତି ସଞ୍ଜିତା କହଁର। ଚଳିତ ବର୍ଷ ଭଲ ମାଣ୍ଡିଆ ଚାଷ ହୋଇଥିବାରୁ ଅଧିକ ଦୁଇ ପଇସା ରୋଜଗାର ହୋଇପାରିବ ବୋଲି ଆଶା ରଖିଥିବା କହିଛନ୍ତି ମା ଧରଣୀ ପେନୁ ଗୋଷ୍ଠୀର ସମ୍ପାଦିକା କୁମାରୀ କହଁର। ବର୍ତ୍ତମାନ ଫିରିଙ୍ଗା ବ୍ଲକରେ ଖାଲ ଢିପ ପାହାଡ଼ିଆ ଅଞ୍ଚଳ ଥିବାରୁ ଚାଷ ପାଇଁ ପାଣି ବ୍ୟବସ୍ଥା ନଥିବାରୁ ମାଣ୍ଡିଆ ଚାଷ ଅଞ୍ଚଳରେ ଉପଯୋଗୀ ହୋଇପାରିବ ବୋଲି ଆଶା ରଖିଥିବା କହିଛନ୍ତି। ତେବେ ଗତ ବର୍ଷ ମିଲେଟ୍ ମିଶନ ସ୍ୱୟଂ ସହାୟିକା ଗୋଷ୍ଠୀକୁ ବିଭିନ୍ନ ତାଲିମ ପ୍ରଦାନ କରିବା ସହ ମାଣ୍ଡିଆ ବିହନ ଯୋଗାଇ ଦେବା ସହ ନିଜେ ଅମଳ ପରେ ମାଣ୍ଡିଆ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଠାରୁ ଉଚିତ ଦରରେ କିଣିବ ବୋଲି କହିଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ। ଅନ୍ୟପଟେ ଫିରିଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମିରଞ୍ଜନ ମହନ୍ତଙ୍କ ନିଜସ୍ୱ ଉଦ୍ୟମରେ ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ରୋଜଗାର କରି ସ୍ୱାବଲମ୍ବୀ ହେବା ପାଇଁ ଅଭିନବ ଉପାୟରେ ଫୁଲ ଚାଷ ହେଉ କିମ୍ବା ପରିବା ଚାଷ ହେଉ କି ନୂତନ ଭାବରେ ଷ୍ଟ୍ରବେରୀ ଚାଷ, ଡ୍ରାଗନ ଫ୍ରୁଟ୍ ଭଳି ଚାଷ କରିବାକୁ ପ୍ରୟାସ ଜାରି ରଖିଛନ୍ତି। ଆଗାମୀ ଦିନରେ ଏହି ଦୁଇ ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନେ ଚାଷକୁ ଗୁରୁତ୍ୱ ଦେଇ ଚାଷ କରି ଅଧିକ ରୋଜଗାର ଆଶା ରଖିଥିବା ବେଳେ ସରକାରଙ୍କ ତରଫରୁ ଉନ୍ନତ ମାନର ବିହନ ଯୋଗାଇ ଦେଲେ ବିଭିନ୍ନ ଚାଷ ଓ କନ୍ଧମାଳର ପାରମ୍ପରିକ ଚାଷ ହଳଦୀ ଚାଷ ସହ ଅଦା ଚାଷ ମଧ୍ୟ କରିବେ ବୋଲି ଗୋଷ୍ଠୀର ବାମନ୍ତୀ କହଁର, ଶ୍ରଦ୍ଧାଞ୍ଜଳି ଦେହୁରୀ, ରଚି କହଁର, ଲବନ୍ତୀ କହଁର, ସନମତୀ କହଁର ଓ ଗୋଷ୍ଠୀର ମାଆମାନେ ମତ ପ୍ରକାଶ କରିଛନ୍ତି।
ଆମର ହେଉଛି ପିରିଙ୍ଗିଆ ବ୍ଲକ, ପଞ୍ଚାୟତ ହେଉଛି ପିରିଙ୍ଗିଆ। ମୋର ହେଉଛି ମଲ୍ଲିକ କହଁର, ମୁଁ ଅଛି ଗ୍ରୁପର ସଭାପତି ମା ଧରଣୀ ପେନୁ। ଆଉ ଦୁଇଟା ଗ୍ରୁପ, ମା ଅମ୍ବିକା ଗୋଟେ, ଆହୁରି ମିଶିକିନା ଆମେ ମାଣ୍ଡିଆ ଚାଷ କରିଛୁ। ଆହୁରି ଆମେ ବହୁତ ଭଲ ଲାଗୁଛି ଆମକୁ। ଆହୁରି ବାପା ମା ମାନେ ମିଶେ ସାହାଯ୍ୟ କରିଛନ୍ତି। ଆଉ ସେଟା ଆଉ ଆମେ ପିଲାମାନଙ୍କୁ ପାଠ ପଢ଼ାଇବୁ ବୋଲିକିରି ଭାବୁଛୁ। ଆଉ ବେଶୀ ଭଲରେ ପାଇବୁ ମାଣ୍ଡିଆ ବୋଇଲେ ପିଲାମାନଙ୍କୁ ସାହାଯ୍ୟ କରିବୁ, ସବୁ କରିବୁ ଆହୁରି।
ଏଇଟା କେଉଁଠୁ ଆଣିଥିଲ ସବୁ?
କାଇଁ ସେଟା କାଇଁ ନା ମିଲେଟ୍ ମିଶନ, ମିଲେଟ୍ ମେନ୍ରୁ ଆଣିଛୁ। ବିହନ ଦେଇଥିଲେ, ମଞ୍ଜି ଦେଇଥିଲେ, ସେଠୁରୁ ଆଣିକିରି ଆମେ ଚାରା ପକାଇକିରି ଆନା ରହିଥିଲୁ।
କେଉଁଠୁ ଏଇଟା ଅମଳ କରି କେଉଁଠୁ ବିକ୍ରି କରିବେ, କ'ଣ କେମିତି?
ସେଟା
କୃଷି ଅଫିସରେ, ଅଫିସ ବାଲାମାନେ ନେଇଯିବେ।
କୃଷି ଅଫିସ ବାଲାମାନେ ନେଇ ନେବେ।